ଚୋରି ଏବଂ ଜବତ ମୋବାଇଲ ଫେରି ପାଇଲେ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ଥାନା ଅଭ୍ୟର୍ଥନା କକ୍ଷ ପରିସରରେ ମୋବାଇଲ ଫେରସ୍ତ ମେଳା ରବିବାର ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ନରେନ୍ଦ୍ର ଛତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୁଝାରୀ ଯୋଗଦେଇ ଚୋରିର ଶିକାର ହୋଇଥିବା ମୋବାଇଲ ମାଲିକଙ୍କୁ ଜବତ ୩୦ଟି ମୋବାଇଲ ବଣ୍ଟନ କରିଥିଲେ। ସୂଚନା ଅନୁସାରେ ବିଭିନ୍ନ ସମୟରେ ଅଞ୍ଚଳରୁ ମୋବାଇଲ ଚୋରି ନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିବା ବେଳେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜିଙ୍କ ନିର୍ଦ୍ଦେଶରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତରଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଥିଲା। ଏହି ତଦନ୍ତକାରୀ ଦଳ ଆଧୁନିକ ଜ୍ଞାନ କୌଶଳ ଲଗାଇ ଚୋରି ହୋଇଥିବା ୩୦ଟି ମୋବାଇଲ ଜବତ କରିଥିବା ବେଳେ ଆନୁମାନିକ ମୂଲ୍ୟ ୨ ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ଦୀର୍ଘଦିନ ପରେ ମୋବାଇଲ ଫେରିପାଇ ମାଲିକମାନେ ପୁଲିସକୁ ଧନ୍ୟବାଦ ଜଣାଇ ଖୁସି ହୋଇଛନ୍ତି। ଏହି ଅବସରରେ ଥାନା ଏସ୍ଆଇ ଲିଙ୍ଗରାଜ କିଷାନ, କନେଷ୍ଟବଲ ଦୟାନିଧି ମେହେର, ସଞ୍ଜୁ ପ୍ରଧାନ, ସୁକାନ୍ତି ମାଡ଼କାମୀ, ରଞ୍ଜିତ ପୂଜାରୀ ଏବଂ ଟେକ୍ନିକାଲ ଟିମ୍ର ବାବୁଲାଲ ମଲ୍ଲିକ, ଲଲାଟେନ୍ଦୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।